ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଛି ଗୋଟେ ବହୁତ ହି ବଡ଼ ଅପଡ଼େଟ୍। କାହିଁକିନା ସୁଭଦ୍ରା ଯୋଜନାରେ ଟ୍ରାଏଲ୍ ବେସିସ୍ରେ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯାଇଛି 1 ଟଙ୍କା। ତ ଆପଣମାନଙ୍କ ଆକାଉଣ୍ଟକୁ ଆସିଛି କି ଏଇ 1 ଟଙ୍କା? ଯଦି ନ ଆସିଥାଏ, ତେବେ 17 ତାରିଖରେ ଆପଣ ଟଙ୍କା ପାଇବେ କି ନାହିଁ ସେ ନେଇକି ଦ୍ୱନ୍ଦ୍ୱରେ ରହିଥିବେ। ତ ସେଇ ଦ୍ୱନ୍ଦ୍ୱକୁ ମୁଁ କ୍ଲିଅର୍ କରିବି ଏଇ ଭିଡ଼ିଓ ମାଧ୍ୟମରେ। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ, ଯାହାଫଳରେ କି ଏହିପରି ନୂଆ ନୂଆ ଇନଫର୍ମେସନ୍ର ତଥ୍ୟ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବାର ସୁଯୋଗ ପାଇପାରିବେ। ତ ବନ୍ଧୁଗଣ, ସୁଭଦ୍ରା ଯୋଜନାରେ ଆବେଦନକାରୀଙ୍କ ତାଲିକାରେ ଯୋଡ଼ି ହୋଇଛନ୍ତି ଆହୁରି 10 ଲକ୍ଷ ହିତାଧିକାରୀ। ସେପଟେ ସରକାର ମଧ୍ୟ ଆରମ୍ଭ କରିଦେଇଛନ୍ତି ଟ୍ରାଏଲ୍ ରନ୍। 17ରେ ପ୍ରଥମ କିସ୍ତି ଟଙ୍କା ପଠାଇବା ପୂର୍ବରୁ ଗତକାଲି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ପଠାଯାଇଅଛି। ଏଇ ଯେଉଁ ମୋବାଇଲକୁ 1 ଟଙ୍କା ଆସିବାର ଯେଉଁ ମେସେଜ ଆସିବା ପରେ ମହିଳାମାନଙ୍କର ଖୁସି କହିଲେ ନ ସରେ, କାରଣ ସୁଭଦ୍ରା ସହାୟତା ପାଇଁ ଏ ମେସେଜ ବର୍ତ୍ତମାନ ସମୟରେ ଅନେକ ମୂଲ୍ୟବାନ ରହିଅଛି। ଯାହା ମୋବାଇଲକୁ ଏ ମେସେଜ ଆସିଛି, ତାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବାଟା ନିଶ୍ଚିତ ବୋଲି ହୋଇଅଛି। ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଛାଡ଼ି ଯୋଗ୍ୟ ହିତାଧିକାରୀଙ୍କ ମନରୁ ଅନେକ ଦ୍ୱନ୍ଦ୍ୱ ଦୂର କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏହା ଚୂଡ଼ାନ୍ତ ତାଲିକା ନୁହେଁ, ଆଗକୁ ଯୋଗ୍ୟ ହିତାଧିକାରୀ ଚୟନ ପ୍ରକ୍ରିୟା ଜାରି ରହିବ। ଏହାରି ଭିତରେ ଅନେକ ମହିଳାଙ୍କର ଆକାଉଣ୍ଟକୁ 1 ଟଙ୍କା ନ ଆସିଥିବାରୁ ସେମାନଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ରହିଛି ଯେ ସେମାନେ ଏହି 17ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ପାଇବେ କି ନାହିଁ, ଯାହାକୁ ଦୂର କରିବା ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 17 ତାରିଖକୁ ନେଇ କୌଣସି ଭୟଭୀତ ହୁଅନ୍ତୁ ନାହିଁ। ଶେଷ ପର୍ଯ୍ୟନ୍ତ ଯୋଗ୍ୟ ମହିଳା ହିତାଧିକାରୀ ପାଇବେ ସୁଭଦ୍ରା ଯୋଜନାରେ ସହାୟତା। ମଙ୍ଗଳବାର ଦିନ ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଦିନ ସୁଭଦ୍ରା ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା। ତ ବନ୍ଧୁଗଣ, ଏଠି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁରା ସିଧାସଳଖ ଭାବେ କ୍ଲିଅର କରିଦେଇଛନ୍ତି ଯେ ଯେଉଁମାନଙ୍କର ଆକାଉଣ୍ଟକୁ ବି 1 ଟଙ୍କା ଆସିନାହିଁ, ସେମାନେ କୌଣସି ଭୟ କରିବା ଦରକାର ନାହିଁ, କୌଣସି ଚିନ୍ତା କରିବା ଦରକାର ନାହିଁ। କାରଣ ଶେଷ ପର୍ଯ୍ୟନ୍ତ, ମାନେ 17 ତାରିଖ ଦିନ ଆପଣଙ୍କର ପ୍ରଥମ କିସ୍ତିର ଟଙ୍କା ମିଳିବ। 16 ତାରିଖ ପର୍ଯ୍ୟନ୍ତ ଏଇ ଯୋଗ୍ୟ ହିତାଧିକାରୀ ତାଲିକା ପ୍ରସ୍ତୁତ କରାଯାଉଛି। ସେ ତାଲିକା ପ୍ରସ୍ତୁତ ହୋଇସାରିବା ପରେ 17 ତାରିଖ ଦିନ, ଯେଉଁ ମଙ୍ଗଳବାର ଦିନ ରହିଛି, ସେଇଦିନ ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଯେଉଁ ଯୋଗ୍ୟ ହିତାଧିକାରୀ ତାଲିକା ଯେଉଁ ମହିଳାମାନେ ରହିଥିବେ, ସେଇ ମହିଳାମାନଙ୍କର ଆକାଉଣ୍ଟକୁ ପଠାଇବେ। ତ ବନ୍ଧୁଗଣ, ଯଦି ବି ଆପଣଙ୍କ ଆକାଉଣ୍ଟକୁ ଏଇ 1 ଟଙ୍କା ଟ୍ରାଏଲ୍ ବେସିସ୍ରେ ଯେଉଁ 1 ଟଙ୍କା ଛଡ଼ାଯାଇଛି, ସେ 1 ଟଙ୍କା ଆସିନାହିଁ, ତେବେ ଆପଣଙ୍କୁ କୌଣସି ଚିନ୍ତା କରିବା ଦରକାର ନାହିଁ। ସମସ୍ତେ ଯେଉଁମାନେ ଯୋଗ୍ୟ ଅଟନ୍ତି ଏହି ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ, ସେମାନେ ନିଶ୍ଚିତ ଭାବରେ 17 ତାରିଖ ଦିନ ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ପାଇଯିବେ। ତ ବନ୍ଧୁଗଣ, ଏହା ହିଁ ଥିଲା ଏହି ସୁଭଦ୍ରା ଯୋଜନାରେ ଆଜିର ଗୋଟେ ଛୋଟିଆ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ସବସ୍କ୍ରାଇବ୍ ନ କଲେ ଆପଣ ଏଇଭଳିଆ ନୂଆ ନୂଆ ଯେଉଁ ଇନଫର୍ମେସନ୍ ଆସୁଛି, ତାକୁ ଆପଣ ଜାଣିପାରିବେନି, ଯାହାଫଳରେ କି ଆପଣ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ତ ବନ୍ଧୁଗଣ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଅପଡ଼େଟ୍ ସହିତ, ଗୋଟେ ଭଲ ଇନଫର୍ମେସନ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ରହୁଛି, ନମସ୍କାର।